ଭେଟେଶ୍ୱର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 75 ୟୁନିଟ୍ ରକ୍ତ ସଂଗ୍ରହ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକର ଭେଟେଶ୍ୱର ଗ୍ରାମ ପଞ୍ଚାୟତଠାରେ PLHIV, thalassemia, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଆପାତକାଳୀନ ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଭୁବନେଶ୍ୱରର ସହଯୋଗୀ NGO ଏବଂ Kalinga Network for People Living with HIVର link worker scheme ପ୍ରକଳ୍ପ ଖୋର୍ଦ୍ଧା ତରଫରୁ ଆୟୋଜନ କରାଯାଇଥିଲା। ରକ୍ତଦାନ ଶିବିରରେ Kalinga Network for People Living with HIV ପ୍ରକଳ୍ପର ସମସ୍ତ ମହିଳା ଓ ପୁରୁଷ କର୍ମଚାରୀ ରକ୍ତଦାନ କରିବା ସହିତ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାବିତ୍ରୀ ଭୋଳ ଓ ଆୟତପୁର ସରପଞ୍ଚ ଶ୍ରୀମତୀ ନର୍ମଦା ପ୍ରଧାନ ଆଦି ରକ୍ତଦାନ କରିଥିଲେ। ଗ୍ରାମର ଯୁବକ ସଂଘ ସଦସ୍ୟ ମଧ୍ୟ ରକ୍ତଦାନ କରିଥିଲେ। ଶିବିରରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ସହଯୋଗୀ ନିର୍ଦ୍ଦେଶକ ଇଞ୍ଜିନିୟର ଅଜୟ କୁମାର ପାତ୍ର ରକ୍ତଦାତାମାନଙ୍କୁ ସ୍ୱାଗତ ଓ ଧନ୍ୟବାଦ ଜଣାଇବା ସହିତ ଏଡ୍ସ ସମ୍ବନ୍ଧରେ ସଚେତନ କରାଇଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। KNP ପ୍ଲସ୍ର ସଭାପତି ଶ୍ରୀମତୀ ପ୍ରଭାସିନୀ ପ୍ରଧାନ, ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର DRP Shashikant Baral, supervisor Subrata Kumar Swain ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। Bureau report, Rainbow Media.